ॐ ନାରାୟଣं ନମସ୍କୃତ୍ୟं ନରଂ ଚୈବ ନରୋତ୍ତମା ଦେବୀ ସରସ୍ୱତୀ ବ୍ୟାସं ତତୋ ଜୟ ମୁଦୀରୟେत्। ମୁଖं କରୋତି ବାଚାଳं ପଙ୍ଗୁଂ ଲଙ୍ଘୟତେ ଗିରି ୟତ୍ କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ବୋଲୋ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲୋ
ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲୋ ରାମ ନାମେ ମଜା ଭାଇ, ହରି ନାମେ ମଜା।
ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ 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 ନାରାୟଣ, କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ଜଗନ୍ନାଥ ନାମେ ଧ୍ୱଜା।
ରାମ ନାମେ ମଜା ଭାଇ,
ହରି ନାମେ ମଜା। ରାମ ନାମେ ମଜା ଭାଇ, ହରି ନାମେ ମଜା। ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲିଏ ପୁରାଣ ପୁରୁଷ ଭଗବାନ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପବିତ୍ର ମାସ କାର୍ତ୍ତିକ ମାସ ପଞ୍ଚକ ସମୟ। ଏ ସମୟରେ ସର୍ବପ୍ରଥମେ ଆସନ୍ତୁ ବାପାମାନେ, ଭାଗବତ କିଛି ଅଂଶ ପାଠ କରିବା, ତାପରେ ପଞ୍ଚକର କଥା କିଛି ଆଲୋଚନା କରିବା। ସପ୍ତମ ଅଧ୍ୟାୟ। ଆନନ୍ଦେ ପରୀକ୍ଷିତ ଆଗେ ଶୁକ କହନ୍ତି ଅନୁରାଗେ। ଶ୍ରୀ ଶୁକ ଉବାଚ। ବ୍ରହ୍ମା ଶଙ୍କର ପୁରନ୍ଦର ସଙ୍ଗତେ ଚନ୍ଦ୍ର ଦିବାକର ଗନ୍ଧର୍ବ କିନ୍ନର ଚୋର ଚାରଣ ସାଧ୍ୟ ଯେ ସିଦ୍ଧ ଦେବଗଣ କୁବେର ସମୀର ବରୁଣ ଯେ ଦଶ ବିଶ୍ୱ ଦେବାଗଣ ପିତୃଗୁହ୍ୟକ ଋଷି ଆଦି ଯକ୍ଷ ଅପ୍ସରା ଯେ ପ୍ରସିଦ୍ଧି ନାଗଙ୍କ ତୁଲ୍ୟ ବିଦ୍ୟାଧର ୟାଦି ଯେତେ ଅନୁଚର ମିଳିଲେ ଚଢ଼ି ନିଜାସନ ଦ୍ୱାରିକା କୃଷ୍ଣ ଦର୍ଶନ। ମନୁଷ୍ୟ ରୂପେ ନରହରି ଦେବକୀ ଗର୍ଭେ ଅବତରି ନିର୍ଗୁଣ ବ୍ରହ୍ମ ଜନହିତେ ଯଶ ବିସ୍ତାରିଏ ଜଗତେ। ଯା ଯଶ କଳମ ସହରେ ଯାର ଶ୍ରବଣେ ପ୍ରାଣୀତରେ ସେ ରୂପ ଦର୍ଶନ ଅର୍ଥେ ରାତ୍ରେ ମିଳିଲେ ଶୂନ୍ୟ ପଥେ ଦେଖିଲେ ଦ୍ୱାରକା ମଣ୍ଡଳ ଯହିଁ ବିଜୟେ ଆଦି ମୂଳ। ଭୁବନ ମଙ୍ଗଳ ଶ୍ରୀମୁଖ ଦେଖିଲେ ଖଣ୍ଡେ ଭବ ଦୁଃଖ ଦ୍ୱାରକାପୁରେ ସର୍ବସିଦ୍ଧି ଯହିଁ ସେବନ୍ତୀ ଅଷ୍ଟନିଧି ସର୍ବସମ୍ପଦ ମୂଳ ସ୍ଥାନ ଦେଖିଲେ ହରେ ପ୍ରାଣୀ ମନ। ଭୁବନ ମାନଙ୍କ ଉପମା କେ ମୁଖେ କହୁ ଗୁଣ ସୀମା ଆକାଶ ମାର୍ଗେ ଦେବେ ଥାଇ ଜୟ ଶବଦ ତୁଣ୍ଡେ ଗାଇ ନନ୍ଦନ ବନୁ ପୁଷ୍ପ ଆଣି ପ୍ରୋକ୍ଷଣ କରି ଗଙ୍ଗା ପାଣି ମଲ୍ଲିକା ଜାତି ପାରିଜାତ ବିଚିତ୍ର ମାଳା ଅପ୍ରମିତ ତୁଷ୍ଟି କରନ୍ତି କୃଷ୍ଣ ଦେହେ ସୁଗନ୍ଧ ଜଳ ଧାରା ପ୍ରାୟେ ପୁଷ୍ପେ ଆଚ୍ଛାଦି ଯଦୁବୀର ସ୍ତୁତି କରନ୍ତି ମନୋହର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସମସ୍ତ ଦେବ ଏକ ମେଳେ ଜୟ ଶବଦ ମୁଖ ଗୋଳେ କପାଳେ ବେନି କର ଦେଇ ବୋଲନ୍ତି କୃଷ୍ଣ ମୁଖ ହେଲା ଭାଗବତର କିଛି ଅଂଶ। ଅବୋଲକରାରେ
ସାନ୍ତେ।
ଦେବତା ମାନେ ଭଗବାନଙ୍କୁ ସ୍ତୁତି କରୁଛନ୍ତି।
ସ୍ତୁତି କରୁଛନ୍ତି।
ଇଏ ଭାଗବତର କିଛି ଅଂଶ ପଢା ହେଲା।
ସାନ୍ତେ।
ହେଁ?
ସାନ୍ତେ।
ପଞ୍ଚକ ସମୟ।
ସାନ୍ତେ।
ବାପାରେ, ଏ ପଞ୍ଚକ ସମୟ ହଉଛି ପବିତ୍ର ସମୟ।
ସାନ୍ତେ। ସାନ୍ତେ।
ହେଁ?
ସାନ୍ତେ।
ପଞ୍ଚକ ବ୍ରତ କଥାରେ ଗୋଟେ ବଢିଆ କଥା ଆସେ।
ସାନ୍ତେ। ଭଲ କଥା।
ଆଚ୍ଛା ଅବୋଲକରା, ଗୋଟେ କଥା ପଚାରିବି, ମତେ କହିବୁ ବାପା?
ସାନ୍ତେ।
କୋଇଲି କେମିତି ବୋବାଏ?
କୋଇଲି କା କା କା।
ଆରେ ତୋ ମୁଣ୍ଡ ଠିକଣା ଅଛି?
ସାନ୍ତେ।
କୋଇଲିଟା କା କା କରିବ?
କୋଇଲିଟା କଳା ନୁହେଁ କି?
ହଁ, କୋଇଲି କଳା।
ସେଇଟା।
ଆରେ କୁଆ ଛୁଆ ହେବ ଶୁଆ ସମାନ, କା କା କିଏ କରିବ ସ୍ୱନ, ଗାଁ ଟିକା ଦିଆ ନା ସାଆନ୍ତ, ପିଆଜ ଖିଆ କି ହେବ ମହନ୍ତ, ଭୁଆ ହବ ବାଘ ବାହା ପିଆକୁ କି ପଣ୍ଡିତ ଯୋଗ।
ସାନ୍ତେ।
ବୁଝିପାରିଲୁ ନା?
ସାନ୍ତେ।
କୋଇଲିଟା କହେ କୁ କୁ।
ଓ ହଁ, ସିଏ ସୁଦ୍ଧା ସେଇ କଳା। ମୁଁ ସେ କଳା ସକାଶେ ଆମ ପିଢ଼ାରେ ଦିନ ବସୁଛୁ ଯେ ସିଏ କାହା କାହା ଘରେ ମୁଁ ସେଇଟା କହିଦେନି।
ଅବୋଲକରା।
ସାନ୍ତେ।
ଆଚ୍ଛା, କୋଇଲିଟା ଯୋଉ କୁ କୁ କରେ, ଭଲ ଲାଗେ ନା ଖରାପ ଲାଗେ?
ଭାରି ବଢ଼ିଆ ଲାଗିବ ନା।
ଆଁ? ଆରେ କୋଇଲିଟା କୁ କୁ ବୋଲି ବୋବାଏ।
ସାନ୍ତେ।
ଆଁ?
ସାନ୍ତେ।
ଆଚ୍ଛା ଅବୋଲକରା, ତୁ ଚିନ୍ତା କରି କହିଲୁ, କୋଇଲିଟା କୋଉ ମାସରେ ବା କୋଉ ଋତୁରେ କୋଇଲିଟା ବୋବାଏ?
ସାନ୍ତେ। ଏଇ ଚତୁର୍ମାସିଆରେ ଆଉ।
ଚତୁର୍ମାସିଆରେ ମାନେ ବର୍ଷା ଦିନରେ କୋଇଲି ବୋବାଏ?
ଆଷାଢ଼ ଶ୍ରାବଣରେ ହେଇଥିବ।
କୋଇଲି ବସନ୍ତ ଋତୁରେ ବୋବାଏ।
ଏଇ ଯୋଉ ବୈଶାଖ ଜ୍ୟେଷ୍ଠରେ ଆଉ।
ବସନ୍ତ ଋତୁଟା ବୈଶାଖ ଜ୍ୟେଷ୍ଠ।
ସାନ୍ତେ।
ଆଁ?
କୋଉ ମାସରେ ତାହେଲେ ହବ?
କୋଉ ମାସରେ?
କୋଉ ମାସରେ?
ନା ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁମଳୟ ମନୋହରେ।
ଗୋବିନ୍ଦ ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ।
12 ମାସର କଥା ଏହି ଶୁଣ ବାଳକେ ମନ ଦେଇ।
ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଆରେ ଫାଲ୍ଗୁନ ଚୈତ୍ର ଇଏ ହେଲା ବସନ୍ତ।
ସାନ୍ତେ।
ଏ ବସନ୍ତ ଋତୁରେ କୋଇଲି ବୋବାଏ।
ଶାନ୍ତି।
ଆଚ୍ଛା, ବସନ୍ତ ଋତୁଟାକୁ 4 ମାସ ବୋଲି ଧରାଯାଇଛି।
ସାନ୍ତେ।
4 ମାସଟା କୋଇଲି ବୋବେଇବ।
ଏଇନା ପରା କହିଲ 2 ମାସରେ ଗୋଟେ ଋତୁ, ଆଉ ପୁଣି 4 ମାସ କଣ?
ନାଇଁ ରେ, କୋଇଲି ବସନ୍ତ ଋତୁରେ ବୋବେଇବ।
ସାନ୍ତେ।
ଏବଂ ବୈଶାଖ ଜ୍ୟେଷ୍ଠରେ ବି କୋଇଲି ବୋବାଏ।
ମୁଁ ବା ସେଇ କଥା କହୁଥିଲି, ସେ ଖରାଦିନେ ବା ବୋବୋ।
ହଁ, ଆଚ୍ଛା କହିଲୁ, ଆଉ 8 ମାସଟା କୋଇଲି ସ୍ୱର ଶୁଣିବାକୁ ମିଳିବ?
ସାନ୍ତେ। ନା।
12 ମାସ ଭିତରୁ ଏ 4 ମାସ ଗଲା ପରେ।
ନା, ସିଏ ପଳେଇବ ବାହାରକୁ ଆଉ।
ବାହାରକୁ ମାନେ କୁଆଡେ ଯିବ?
ଦାଦନ ଖଟିବାକୁ ଆଉ।
କୋଇଲିଟା 8 ମାସେ ଯାଏ କୁଆଡେ?
ସତ, ହଁ, ସିଏ ବି ଗୋଟେ କଥା।
ଆଜିର କଥାରେ ଶୁଣିବୁ କୋଇଲି କାହିଁକି ଆଉ 8 ମାସ ବୋବାଏନି, କାହିଁକି ମାତ୍ର 4 ମାସ ବୋବାଏ, 8 ମାସ ତୁନି ହେଇକି ଜଡ଼ା ହେଇକି କାହିଁକି ରହେ।
ସାନ୍ତେ।
ଆଜିର କଥାରେ ଶୁଣିବୁ।
ସାନ୍ତେ।
ଆଚ୍ଛା, ଆଉ ଗୋଟେ କଥା ପଚାରିବି।
ସାନ୍ତେ, କହୁନା।
ଆଜିର କଥାରେ ଅଛି।
ସାନ୍ତେ।
ଆଚ୍ଛା, ଭଗବାନଙ୍କର ଅତି ପ୍ରାଣପ୍ରିୟା କୃଷ୍ଣ କାହାକୁ ଅଧିକ ଭଲ ପାଆନ୍ତି ରେ?
ହଁ, ରାଣୀମାନଙ୍କୁ।
କୃଷ୍ଣଙ୍କ ପାଖରେ ସବୁବେଳେ କିଏ ଥାଏ?
ଓ, ସେ ତେରସେଇ ଏମିତି ହବ ପରା।
କିଏ ସିଏ?
ଏ ରାଧା।
ରାଧା। କେତେ ଜ୍ଞାନରେ ତୋର।
ସାନ୍ତେ, କୁହନ୍ତି ତ ରାଧାକୃଷ୍ଣ।
ରାଧା।
ଫଟୋରେ ବି ଦେଖିବ ସେ ରାଧା।
ଆଚ୍ଛା ମତେ କହିଲୁ, ରାଧାଙ୍କର ବାସ୍ତବରେ ସ୍ୱାମୀ କିଏ?
ସାନ୍ତେ। ମୁଁ କହିପାରିବି।
ତୁ ଜାଣିନୁ? ରାଧାଙ୍କର ସ୍ୱାମୀ ହେଲେ ଚନ୍ଦ୍ରସେନା।
ଏଇ ଅନ୍ଧାର କଣା ଯାହାକୁ।
ହଁ, ଅନ୍ଧାର କଣା, ଅନ୍ଧାର କଣା।
ସନ୍ଧ୍ୟାରେ ଦିଶିବ ନା, ହାବୁଡ଼ି ପିନ୍ଧି ହବ ଚନ୍ଦ୍ରା।
ଚନ୍ଦ୍ରା, ଚନ୍ଦ୍ରସେନା।
ହଁ, ସେ ଚନ୍ଦ୍ରା।
ରାଧାଙ୍କ ସ୍ୱାମୀ ହେଲେ ଚନ୍ଦ୍ରସେନା।
ସାନ୍ତେ।
ଆଚ୍ଛା, ଇଏ ତ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଥିଲା ନା ରାଧାଙ୍କର?
ହଁ।
ତୁ କୋଉ ପୁରାଣ ଶାସ୍ତ୍ରରେ ଶୁଣିଛୁ ରାଧାଙ୍କର ପୁଅ ଝିଅ ଅଛି?
ନା।
କାହିଁ କହିଲୁ ରାଧାଙ୍କର ପୁଅ ଝିଅ କାହିଁ ନାହିଁ, ଆଉ କୋଇଲି 8 ମାସେ ଜଡ଼ା ହୁଏ, 4 ମାସ ମାତ୍ର ବୋବାଏ କାହିଁକି?
ସାନ୍ତେ।
ଆଜିର ଅଧ୍ୟାୟରେ ଶୁଣିବୁ।
କୁହ ଟିକେ।
ମନ ଦେଇକି ଶୁଣ।
କୁହ ଟିକେ ସାନ୍ତେ।
ଘୁଚିଯିବ।
ବଢିଆ କଥା ଇଏ।
ପକା କମଳ ପୋତ ଛତା ଶୁଣୁ ଅବୋଲକରା ପୁରାଣ କଥା। ଗୋଟିଏ ରାଜ୍ୟରେ ଜଣେ ସାଧବ ଥିଲେ।
ସାଧବ।
ଏ ସାଧବଙ୍କର 7 ପୁଅ 7 ବୋହୂ।
ହଁ, ସାତ ପୁଅ ବାହା କରିଦେଇଛି ବୁଢା ଆଉ।
ଆଚ୍ଛା, ଯୋଉ 7 ବୋହୂ ତାର ଆସିଲେ, ସବା ସାନ ବୋହୂଟି ଯିଏ, ଏ ସାନ ବୋହୂଟି ହଉଛି ଜାଡ଼ି।
ସାନ୍ତେ। ସାନ୍ତେ।
ପାଟି ଫିଟେନି।
ମାନେ ପାଟି ଫିଟେ, କଥା କୁହେ, କିନ୍ତୁ ତାକୁ ଖନି, ଆଉ ତା ପାଟିଟା ଖନ ଖନ ବାଜେ, ତା ପାଟି କଥା କହିଲା ବେଳକୁ ଖନି ହୁଏ। ଆଚ୍ଛା, ଏ ଯୋଉ ଖନ ଖନ ହୁଏ ଯୋଉ ସାନ ବୋହୂଟି,
ଡୁବୁରି କନେ ସେ ଦୁବେଇ ଆଉ।
ହଁ, ଖନି। ଆଚ୍ଛା, ଇଏ ଆଉ ଯୋଉ ଛଅ ଯା ମାନେ, ଏମାନେ ଆକୁ ଭଲ ପାଆନ୍ତିନି, ଏଟାକୁ ଖନି ଜାଡି ବୋଲି କହନ୍ତି, ଭଲ ପାଆନ୍ତି।
ଯାହା କହିଲେ ତ ବୁଝିପାରିବୁନି।
ଇଏ ସାନ ବୋହୂଟି କିନ୍ତୁ ଭାରି ଭଲ। ପଞ୍ଚକ ସମୟ ଆଇଲା, ଛଅ ବୋହୂ ଯାକ ଗଲେ ଉଠିକି ରାତି ଥାଉଁ ଥାଉଁ ଗାଧେଇବାକୁ, ଆକୁ କେହି ଡାକିଲେନି।
ଆଉ କହିଲେ ଏଇଟା ଖନିଟା।
ଇଏ କଣ କଲା ନା, ବାଡି ପଟ ଯୋଉ ଗାଡିଆଟା ଥିଲା, ସେଇ ଗାଡିଆରେ ଯାଇକି ଏ ବୋହୂଟି ଚୁପିକି ଡୁବଟିଏ ପକେଇଲା, ବୁଡଟିଏ ପକେଇଲା। ପଞ୍ଚକ ସମୟ, ବୁଡଟି ପକେଇକି ଏମିତି ଭଗବାନ କୃଷ୍ଣଙ୍କୁ ଏମିତି ପାଣି ଟେକିଦେଲା।
ଶାନ୍ତି।
ଯଦି ଟେକିଦେଲା, ଭଗବାନ ତ କହନ୍ତି ନା, ମୁଁ ହୃଦୟକୁ ଭଲ ପାଏ, ଯିଏ ହୃଦୟ ସହିତ ମତେ ଡାକେ ମୁଁ ତାକୁ ଭଲ ପାଏ। ଇଏ ଜାଡି, ଏ ଖନି ଯେତେବେଳେ ପାଣି ଟେକିଲା, ଆଖିରେ ଦି ବୁନ୍ଦା ଲୁହ ଆସିଲା, ଡାକିଲା, ଠାକୁରେ, ମୁଁ ଖନି ବୋଲି ଜାଡି ବୋଲି ମତେ ହତାଦର କରୁଛନ୍ତି ମୋ ଯା ମାନେ, ମୋ ଶାଶୁ ଶ୍ୱଶୁର ମତେ ଭଲ ପାଉନାହାନ୍ତି।
ଶାନ୍ତି।
ହେ ଠାକୁରେ, ତମେ ଯଦି ସତରେ ସତ ହେଇଥିବ ନା, ତାହେଲେ ଏଇ ପାଣି ତକ ମୋର ଗ୍ରହଣ କର କହିକି ଏମିତି ପାଣି ଚଳାକ ଟେକିଦେଲା।
ଶାନ୍ତି।
ଭଗବାନ ଏମିତି ହାତ ବଢେଇକି କୃଷ୍ଣ ପାଣି ଚଳାଟା ନେଇଗଲେ। ଦେଖ କେତେ ବଢିଆ କଥା।
ଶାନ୍ତି।
ଏମିତି ହାତ ବଢେଇକି ପାଣି ଚଳାଟା ନେଇ ଆସିଲେ। ନେଇ ଆସି ଭଗବାନ ନିଜେ ଠିଆ ହେଇକି ଡାକିଲେ, କହ ମା, କଣ ବର ମାଗୁଛୁ?
ଶାନ୍ତି।
ଏ କହିଲା, ପ୍ରଭୁ ଯଦି ବର ଦବ, ଏଇ ଯୋଉ ସବୁ ଖରୁକୁ ନାହାନ୍ତି, ପଞ୍ଚକରେ ସବୁ ଖରୁକୁ ନାହାନ୍ତି, ଝାଟୁ ଝାଟୁ ଧରି, ମୋ ପାଖରେ ଝାଟୁ ନାହିଁ, ସବୁ ଝାଟୁ ମାନେ ମୋ ଯା ମାନେ ନେଇଛନ୍ତି, ମତେ ଗୋଟେ ଝାଟିଆଟିଏ ଦିଅନ୍ତନି, ମୁଁ ଖରକନ୍ତି।
ଝାଡୁ।
ଭଗବାନ କୃଷ୍ଣ ତାକୁ ଗୋଟେ ହୀରାରେ ଗୋଟେ ଝାଟିଆ ଦେଲେ, ହୀରା, ପୁରା ହୀରାର ଝାଟିଆ। ଏନେ ଝାଟିଆ ଧରି ଘରକୁ ଆସିଲା, ଘର କଣରେ ଡେରି ଦେଲା, ହୀରା ଝାଟିଆଟା ଆଲୋକିତ ହେଇ ଉଠୁଛି ଘର। ଛଅ ଯା ଯେତେବେଳେ ନଦୀରୁ ଗାଧେଇକି ଆସନ୍ତି, ଅନେଇ ଦେଲେ ଘରେ ହୀରା ଝାଟିଆ। କହିଲେ, ଆରେ ହେ, ଏତେ ବଡ଼ ଏଇଟା କୋଉଠୁ ଚୋରି କରିକି ଆଣିଛି, ଏ ଖନି କୋଉଠୁ ଆଣିଲା? ଯାଇକି ତାଙ୍କ ଶାଶୁକୁ କହିଲେ, ମା ଆସ ଦେଖିବ, ତମ ସାନ ବୋଉ କୋଉଠୁ ଗୋଟେ ଚୋରି କରିକି ହୀରା ଝାଟିଆଟେ ଆଣିଛି, କେମିତି ଆକୁ ଗାଳି ଖୁଆଇବି? ଶାଶୁ ଆସିକି ଯେତେବେଳେ ଅନେଇ ଦେଲା, ସେଟା ହୀରା ଝାଟିଆ ନୁହଁ, ଏଟା କାଠର ଝାଟିଆଟେ। ଏଟା କାଠ ଝାଟିଆଟେ, ତା ନାଁରେ ମିଛରେ କାହିଁ କହୁଛ ତମେ ଖନି ଜାଡି ହେଲା ବୋଲି? ଆଁ ଗଲା। ତା ପରଦିନ ପୁଣି ବୋହୂମାନେ ଗାଧେଇବାକୁ ପଳେଇଲେ, ଇଏ ପୁଣି ଗଲା ବାଡ଼ିପଟ ଗାଡ଼ିଆରେ ବୁଡ଼ ମାରିଲା, ପାଣି ଟେକିଦେଲା, ଭଗବାନ କୃଷ୍ଣ ଆସିଲେ।
ଶାନ୍ତି।
କଣ ବର ମାଗୁଛୁ? ନା ପ୍ରଭୁ ମତେ ଗୋଟେ ସୁନାର ହାଣ୍ଡିଟେ ଦିଅ। କହିଲା, ଠିକ ଅଛି, ନେ ସୁନାର ହାଣ୍ଡି। ସୁନାର ହାଣ୍ଡିଟେ ଦେଲେ। ଏ ହାଣ୍ଡି ନେଇକି ଘରେ ରଖିଲା। ଛଅ ଯା ଆସିକି ପହଞ୍ଚିଲେ, ଦେଖିଲେ ସୁନାର ହାଣ୍ଡି। ଶାଶୁକୁ ଡାକି ଆଣିଲେ, ମା ଆସ ଦେଖିବ, ସୁନା ହାଣ୍ଡି ଗୋଟେ କୋଉଠୁ ଚୋରି କରିକି ଆଣିଛି। ଶାଶୁ ଆସିକି ଅନେଇଲା ବେଳକୁ ଏଟା ମାଟି ହାଣ୍ଡି ହେଇଗଲା।
ଶାନ୍ତି।
ଶାଶୁ କହିଲା, ଆଲୋ ମୋ ସାନ ବୋଉଟା ନାଁରେ କାହିଁ ଏତେ କଥା କହୁଛ ଲୋ, ସେ ତ କିଛି
ହାଣ୍ଡିଆ ଟିକେ ତାକୁ ଦେଲନି, ସବୁବେଳେ ପାତର ଅନ୍ତର କଲ, ସେ ତାର କୋଉଠୁ ସାଇ ପଡ଼ିଶାରେ ମାଗି ଆଣିଛି, ତମେ କହୁଛ ଗୋଟା ସୁନାର ହାଣ୍ଡି, ଏଟା ମଣିଷ ନା ମାପି ଗାଳି ତମେ।
ଗଲା। ତୃତୀୟ ଦିନ ପୁଣି ପାଣି ଟେକିଲା ବେଳେ ଭଗବାନ କୃଷ୍ଣ ଆସିଲେ।
ଟେକୁଛି।
ହଁ, କହିଲେ, କଣ ମାଗୁଛୁ ବର?
ଟେକୁଛି ଆଉ।
କହିଲା, ଠାକୁରେ ମତେ ଏଇ ବର ଦିଅ, ମୋ ପିନ୍ଧିବାକୁ ଲୁଗା ନାହିଁ, ତମ ପାଟ ଲୁଗା ମତେ କିଛି ଦିଅନ୍ତନି, ମୁଁ ପିନ୍ଧନ୍ତି। ଭଗବାନ କୃଷ୍ଣ କହିଲେ, ମୁଁ ଯଦି ତତେ ଲୁଗା ଦେବି, ତୁ ଯଦି ଏଇଖିଣା ନେଇକି ଯିବୁ, ତୋ ଘର ଲୋକ ଜାଣିବେ। ଗୋଟେ କାମ କର। ଭଗବାନ କଣ କଲେ? କହିଲେ, ତୁ ଘରକୁ ଯା, ମୁଁ ଲୁଗା ପଠେଇଦେବି ତୋ ପାଖକୁ।
ଶାନ୍ତି।
କଲେ କଣ, ଭଗବାନ କୃଷ୍ଣ ତାଙ୍କ ବଂଶୀ ଭିତରେ ପାଟ ଲୁଗା ଗୁଡାକୁ ଗୁଡେଇକି ପୁରେଇ ଦେଲେ ବଂଶୀ ଭିତରେ, ବଂଶୀଟାକୁ ଗୋଟେ କୋଇଲିକି ଦେଲେ। କହିଲେ, କୋଇଲି, ଏ ବଂଶୀଟା ନେଇଯା, ସାଧବ ଘରର ସାନ ବୋହୂ ଯିଏ ତାରି ପାଖରେ ବଂଶୀଟି ପକେଇ ଦେଇକି ଆସିବୁ।
ଶାନ୍ତି।
କୋଇଲି ତାର ଥଣ୍ଟରେ ବଂଶୀଟା କାମୁଡିକି ଉଡି ଉଡି ଆସୁଛି। କେତେ ମଜା କଥା ଦେଇକି।
ଶାନ୍ତି।
ଉଡି ଉଡି ଆସିଲା ବେଳେ ରାଧାଙ୍କ ଘର ଦେଇକି ଉଡି ଉଡି ଆସିବ। ଏ ତ ବୃନ୍ଦାବନ ପାଖରେ ନା ତାଙ୍କ ଘର। ରାଧାଙ୍କ ଘର ଦେଇକି ଉଡି ଉଡି ଆଇଲା ବେଳେ ରାଧା କଣ କରୁଛନ୍ତି ନା, ମନ ଦୁଃଖରେ ବସିଛନ୍ତି, ରାତି ତ ପାହି ଯାଇଛି, ଭଗବାନ କୃଷ୍ଣ ଆସିନାହାନ୍ତି, ମନ ଦୁଃଖରେ ବସିକି ଗୀତ ଗାଉଛନ୍ତି। ରାଧାଙ୍କର କଣ୍ଠ ଯେମିତି, ତାଙ୍କ ଗୀତ ଯେମିତି। ଇଏ କୋଇଲି ଆଉ ବଂଶୀ ନେଇକି ସାଧବ ଘରକୁ ଯିବ କଣ, ସେ ଡାଳରେ ବସିକି ଶୁଣିଲା ଗୀତ। ରାଧା ଗାଉଛନ୍ତି ଗୀତ।
କଣ ଗାଇଲେ?
କଣ ଗାଉଛନ୍ତି?
ସାଧେ।
ଗୋଟେ ଓଡ଼ିଶୀ ଗାଉଛି ଶୁଣ। ନାଗର ମୋହନ ବିନା ସରିବ କିଏ ନିଶି ଗୋ, ନାଗର ମୋହନ ବିନା ସରିବ କିଏ ନିଶି ଗୋ, କଣ୍ଟ ଦେଇ ବେଣୁ ଧାରୀ ମୁଁ ଧରୁଛି କର। ସଖୀ ମୁଁ, ସଖୀ ମୁଁ, ସଖୀ ମୁଁ ଧରୁଛି କର, ଏଥକୁ ପାୟ କର। ସଖୀ ମୁଁ ଧରୁଛି କର, ଏଥକୁ ପାୟ କର। ବନମାଳୀ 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 କରେ ଭାବନା, ବନମାଳୀ କରେ ଭାବନା, ସହିବ କିଏ ନିଶି ଗୋ ନାଗର ମୋହନ ମୀନା, ସହିବ କିଏ ନିଶି। ଅବୋଲକରା ରାଧା ଗୀତ ଗାଉଛନ୍ତି, କୋଇଲି ବସିକି ଥଣ୍ଟରେ ବଂଶୀଟା ଧରିଛି।
ସାନ୍ତେ। ରାଧା ମା ଏମିତିଆ ଗୀତ ବୋଲନ୍ତି?
ହଁ, କୋଇଲି ଗଛ ଡାଳରେ ବସିଛି, ବଂଶୀଟାକୁ ଧରିଛି।
କୋଇଲି ତା ବାପ ଆଉ ଯାଇପାରିବ?
ଏ ଅନେଇଲୁ, କୋଇଲି ଏମିତି କାହିଁକି ନା ଆରେ ଗୁଣ ଚିହ୍ନେ ଗୁଣିଆ ନା।
ନିଶ୍ଚୟ ନା।
ଆ ରାଧା ଗାଉଛନ୍ତି ଗୀତ, କୋଇଲି ବି ଗୀତ ଗାଇ ଏ ଗୀତକୁ ସେ ଗୀତ ଟାଣିଲା। କୋଇଲି କଲା କଣ?
ସାନ୍ତେ।
କୋଇଲି ରାଧାଙ୍କ ଗୀତ ଶୁଣି କହିଲା, ମୁଁ ଟିକେ ଗାଆନ୍ତି।
ଗାଇଦେଲା।
କୋଇଲି ଏଠୁ କୁ ଯେତେବେଳେ କୁ କରିଦେଲା, ଥଣ୍ଟଟା ମେଲା ହେଇଗଲା।
ସାନ୍ତେ।
ବଂଶୀଟା ଖସି ପଡିଲା।
ଦେଲି ତ ସାରି ଆଉ।
ଯଦି ଖସି ପଡିଲା, ବଂଶୀଟା ରାଧାଙ୍କ ପାଖରେ ପଡିଲା। ରାଧା ବଂଶୀଟାକୁ ନେଇକି ଲୁଚେଇକି ରଖିଲା, ଆଉ ଦେଲେନି।
ସାନ୍ତେ।
ଇଏ କୋଇଲି ତାର ପଳେଇଲା ତା ବାଟରେ। ଇଏ ବୋହୂଟା, ସାନ ବୋହୂ ଯେତେବେଳେ ଲୁଗା ନ ପାଇଲା, ମନରେ ରାଗ। ତା ପରଦିନ ଯେତେବେଳେ ପୁଣି ପାଣି ଟେକେ, କୃଷ୍ଣ କହିଲେ, କଣ ବର ମାଗୁଛୁ ମାଗି। ଇଏ ରାଗିକି ମୁହଁ ମୋଡ଼ି ଦେଇକି ପଳେଇ ଆଇଲା।
ଆଉ
ଯେତେବେଳେ ମୁହଁ ମୋଡ଼ିକି ପଳେଇ ଆଇଲା, ଭଗବାନ କୃଷ୍ଣଙ୍କର ରାଗ ହେଲା। କୃଷ୍ଣ ଦେଲେ ରୋଷ ନେତ୍ରରେ ଚାହିଁଲେ, ସାଧବ ଘର ଧନ ସମ୍ପତ୍ତି ସବୁ ଜେରବାର ହେଇଗଲା।
ଠିକ ଅଛି, କାମଟା ବାସ୍।
ପୁରା ଗରିବ ହେଇଗଲେ। ଯେତେବେଳେ ଗରିବ ହେଇଗଲେ, ସାଧବ ଶେଷରେ ଚିନ୍ତା କଲା, ମୁଁ ତ ଆଉ ଖାଇବାକୁ ପାଉନି, କରିବି କଣ? ବୁଢା ସାଧବ କହିଲା, କାହାକୁ ଗୋଟା ଗୋଟା ବିକ୍ରି କରିବି, କାହାକୁ ବିକିବି?
ଶାନ୍ତି।
ନା, ଏ ଖନି ଜାଡି ବୋହୂ, ସାନ ବୋହୂଟାକୁ ଆଗ ବିକ୍ରି କରିଦିଏ।
ଏଟା ଅଦରକାରୀ ଆଉ।
ତାକୁ ଯେତେବେଳେ ବିକିବାକୁ ନେଲେ, ଭଗବାନ କୃଷ୍ଣ କହିଲେ, ଆରେ ମୋ ଭକ୍ତଟାକୁ ବିକ୍ରି କରିଦବ ରେ। ନିଜେ ଭଗବାନ କୃଷ୍ଣ ଇଏ ସାନ ବୋହୂକୁ କିଣିକି ନେଲେ। କିଣିକି ନେଇକି ପଚାରିଲେ, କହ ମା, କଣ ହେଲା, କାହିଁକି ଦରିଦ୍ର ହେଲ? କୃଷ୍ଣ କହିଲେ, ମୋ ରୋଷ ପଡ଼ିଲା, ସେଇଥିପାଇଁ ଦରିଦ୍ର ହେଲ। ଯେ ମୁଁ କଣ ଦୋଷ କଲି? ତୁ ମତେ ସେଦିନ ମୁହଁ ମୋଡ଼ିଦେଲୁ, ସେଇଥିପାଇଁ ଏତିକି ହେଲା। ସାନ ବୋହୂ କହିଲା, ଠାକୁରେ, ମୁଁ ତୁମକୁ କହିଥିଲି, ମତେ ଲୁଗା ଦିଖଣ୍ଡ ଦେଲନି। କୃଷ୍ଣ କହିଲେ, ଆରେ ମୁଁ ତ କୋଇଲି ହାତରେ ପଠେଇଥିଲି। ନା, କଣ ହେଲା ବୁଝ, ଡାକ। କୋଇଲିକି ଡାକିଲେ। କହିଲେ, କୋଇଲି, କଣ କଲୁ ତୁ? କୋଇଲି କହିଲା, ନାଇଁ ମୋ ଠାକୁରେ, ମୁଁ ତ ନେଇକି ଯାଉଥିଲି, ରାଧାରାଣୀ ଗୀତ ଗାଉଥିଲେ, ତାଙ୍କ ଗୀତକୁ ଶୁଣୁ ଶୁଣୁ ମୋ ଥଣ୍ଟରୁ ସେ ବଂଶୀଟା ଖସି ପଡ଼ିଲା। ତା ଭିତରେ ତ ପାଟ ଲୁଗା ପୁରା ହେଇକି ଥିଲା, ତାକୁ ରାଧା ମା ରଖିଲା, ଆଉ ମତେ ଦେଲେନି। କୃଷ୍ଣ ରାଗିକି ରାଧାଙ୍କୁ ଅନେଇଲେ, ରାଧେ, ତମେ ଶେଷରେ ରଖିଲ ଏଇଆ?
ଏଇଆ କଲୁ।
ଯା, ଅଭିଶାପ ଦଉଛି ରାଧେ, ତମ ଜୀବନ ସାରା ତମେ ଛୁଆ ମୁହଁ ଦେଖିବନି, ଯା।
ନାମ ନେ।
କୋଇଲି,
ଶାନ୍ତି।
ତୁ ମଧ୍ୟ ଏକଥା ମତେ ଜଣେଇଲୁନି। ତତେ ମୁଁ ଗୋଟେ ବାର୍ତ୍ତା ଦେଇକି ପଠେଇଥିଲି, ତୁ ବାର୍ତ୍ତା ବୁଢା ହେଲୁ। ମୁଁ ତତେ ଅଭିଶାପ ଦେଉଛି, ଆଜିଠାରୁ ତୋର ଯୋଉ ସୁମଧୁର କଣ୍ଠଟା ଥିଲା ବୋଲି ମନରେ ଗର୍ବ କରୁଥିଲୁ, ସେ ସୁମଧୁର କଣ୍ଠଟା ତୋର ଏ ଯୋଉ ସାନ ବୋହୂ ଖନି ଯିଏ, ତାରି ପାଖକୁ ଆସିବ, ଆଉ ତା ଖନା ଦୋଷଟା ତୋ ପାଖକୁ ଯିବ। କୋଇଲି ପଡ଼ିଗଲା ଗୋଡ଼ ତଳେ, ପ୍ରଭୁ, ମୋ କଣ୍ଠଟି ଯଦି ନଥିବ ତାହେଲେ ମତେ ଆଉ କେହି ଅନେଇବେନି।
ଟେକା ପଥର ଫୋପାଡ଼ି
ମତେ ଆଉ କେହି ଅନେଇବେନି।
ଗଛ ଡାଳରେ ବସି ଫେରିବୁନି।
ରାଧାରାଣୀ ପାଦ ତଳେ ପଡ଼ିଗଲେ, ଠାକୁରେ, ମତେ ଶେଷରେ ଏଇଆ କଲ। କୃଷ୍ଣ କହିଲେ, ଯା, ମୁଁ କଥା ଦଉଛି, ଅଭିଶାପ ତ ଦେଇ ସାରିଛି, ଫେରେଇ ହବନି।
ନା।
ଏ ରାଧେ, ତମର ସିନା ପିଲା ଛୁଆ ହବନି, କିନ୍ତୁ ମୁଁ ତୁମକୁ କଥା ଦଉଛି, ତମେ ଯେତେ ଦିନ ବଞ୍ଚିଥିବ ସାରା ଜୀବନ ତମେ ଚିର ଯୌବନା ହେଇକି ରହିବ, ଆଉ ମୋ ପାଖରେ ରହିକି ତମେ ସବୁଦିନ ପୂଜା ପାଇବ।
ଛୁଆ ପିଲା ନ ହଉ କଣ ହେଲା କି, ମନ ଦୁଃଖ କରନି।
ଚିର ଯୌବନା ହେଇକି ରହିବ। ଗଲା। ଏ କହିଲି ତତେ ତ କହିଲି ତୁ ଖନି ହେଇକି ରହିବୁ, ଜାଡି ହେଇଯିବୁ ବୋଲି।
ସାନ୍ତେ।
ତୁ
ଏଇଟା ଗୋଟେ କାମ ତମେ କରୁଛ।
ତୁ ଜାଡି ହବୁ ଯେ, କିନ୍ତୁ ଶୁଣ, ବର୍ଷରେ 8 ମାସ ଜାଡି ହବୁ, ଆଉ 4 ମାସ ତ କଣ୍ଠ ଖୋଲିବ।
ସାନ୍ତେ।
ଯା ଯା।
ସେ କାହିଁ ଜାଡ଼ି ହେଇକି ବୋବେଇବ କି? ସେ ତ ତାର ପୁରା ନୁଚିଯିବ, ସଇଲା। 8 ମାସ ସଇଲା, 4 ମାସ ଯେମିତି ଫଗୁଣ ମାସ ବାହାରିବ ଆଉ।
8 ମାସେ ଜାଡି, 4 ମାସେ ବାଜିବ। ଇଏ ହେଲା ପଞ୍ଚୁକ ବ୍ରତ ବହିରେ ଏ କଥାଟି ଅଛି।
ସାନ୍ତେ।
ବାପା ମାନେ, ଏଇ ଅବଲୋକରା, ସମୟ ହେଇଗଲାଣି ରେ।
ସାନ୍ତେ। ଟିକେ ଆଜ୍ଞା ସେଇ ଚାଣକ୍ୟ।
ଚାଣକ୍ୟ କଣ କହୁଛନ୍ତି ଟିକେ ଶୁଣିବା।
ସେଥିରୁ ପଦେ, ହଁ, ସେଥିରୁ ପଦେ।
ଆତୁରେ ବ୍ୟସନେ ପ୍ରାପ୍ତେ ଦୁର୍ଭିକ୍ଷେ ଶତ୍ରୁ ସଙ୍କଟେ ରାଜଦ୍ୱାରେ ଶ୍ମଶାନେ ଚ ତିଷ୍ଠତି ସ ବାନ୍ଧବ। ଅର୍ଥାତ୍ ଅସୁସ୍ଥ ଥିବା ସମୟରେ, ଦୁଃଖ ଦୁର୍ଦିନରେ, ଖାଇବାକୁ ନ ପାଇବା ସମୟରେ, ଶତ୍ରୁମାନେ ଆକ୍ରମଣ କରିବା ସମୟରେ, ସରକାରୀ କ୍ଷେତ୍ରରେ ବା ଚାକିରି କ୍ଷେତ୍ରରେ ବା ରାଜଦ୍ୱାରରେ ବା କଚେରୀ କୋର୍ଟ କଚେରୀ ମାମଲାରେ ବା ମଶାଣି ଭୂଇଁରେ ଯେଉଁମାନେ ଆପଣଙ୍କ ପାଖରେ ରହନ୍ତି ବା ଆପଣଙ୍କୁ ସାହାଯ୍ୟ କରନ୍ତି, ସେଇମାନଙ୍କୁ ହିଁ ବାସ୍ତବ ବନ୍ଧୁ କୁହାଯାଏ। ମନେ ରଖିଲେ ମଙ୍ଗଳ ହବ। ଏ ତ ଥିଲା ଚାଣକ୍ୟଙ୍କ କଥା। ଅବଲୋକରା, କୀର୍ତ୍ତନ ଟିକେ କରିବାନି?
ସାନ୍ତେ। କୀର୍ତ୍ତନ ଟିକେ ହବ ନା ନହେଲେ।
ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା।
ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ମଜା।
ନାରାୟଣ ଜଗନ୍ନାଥ ନାମେ ମଜା।
ରାମ ନାମେ ମଜା ଭାଇ,
ହରି ନାମେ ମଜା। ରାମ ନାମେ ମଜା ଭାଇ, ହରି ନାମେ ମଜା।
ଓମ ଭୀମସ୍ୟାବିରଣ ଭଙ୍ଗ ମୁନିରପି ମତି ଭ୍ରମ ଯଦି ଶୁଦ୍ଧମ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ହରି ଓମ ଶାନ୍ତି ଶାନ୍ତି ଶାନ୍ତି। ଗୁରୁ ଗୋବିନ୍ଦାୟ ନମଃ। ପକା କମଳ ପୋତ ଛତା ଶୁଣୁ ଅବଲୋକରା ପୁରାଣ କଥା।